2, 3, ready, start. ଭାଇ ସାହା, ଅନଲାଇନରୁ ଚିକେନ ଅର୍ଡ଼ର କରିଛେ, ସେ ପୁରାପୁରି ମାନେ ବରଫ ଭଳିଆ ଅଛି। ହେଲା, ଫାଷ୍ଟ ଏକ୍ସପିରିଏନ୍ସ ମୋର ଏଇଟା। କ'ଣ କେମିତି ଦେଖିବା, ଏଟା ଛୁରୀରେ କାଟିଦେବା। ପୁରା ବରଫ, ଆଇସ୍। ଓ, ଚିକେନଟା ପୁରା ବରଫ। ଦେଖିବା କ'ଣ ହେଉଛି, କେମିତି କ'ଣ ଟେଷ୍ଟ ଲାଗିବ ଆଜି ଦେଖିବା। ଆଉ ରାତିର 11ଟା 12ଟା ହେଲାଣି, ତ ମିଳିବନି। ତେଣୁ ଚିକେନଟା ପାଣିରେ ପକେଇ ନଥିଲେ, ଦେଖନ୍ତୁ ପୁରାପୁରି ମାନେ ଇଏ ହେଇଛି, ଗୁଣ୍ଡ ଗୁଣ୍ଡ ମାନେ ମିଶି ହେଇଛି, ପୁରା ବରଫ ଆଉ ନାହିଁ, ପୁରା ପାଣିରୁ ଚିକେନ ଅଲଗା ହେଇଛି, ଫ୍ରେଶ୍ ଅଛି। ଠିକ୍ ଅଛି, ଚାଲନ୍ତୁ ସବୁଗୁଡ଼ା ଛାଣି ପକେଇବା। ଏମିତି ଧୀରେ ଧୀରେ କରି ସବୁଗୁଡ଼ାକ ଆମେ ଛାଡ଼ି ନେବା। ବଢ଼ିଆ ବଢ଼ିଆ ପିସ୍ ଦେଇଛି, ଟିକେ ବଡ଼ କରିଦେଇଛି ପିସ୍ଟା ନହେଲେ। ତେଲ ଏବେ ସମ୍ପୂର୍ଣ୍ଣ ଗରମ ହେଇ ଏବେ ଆମେ ପକେଇବା ଏଥିରେ ଗୋଟା ମସଲା ଆଉ କଟା ପିଆଜ। ଆଉ ପକେଇକି ମିଶେଇ ନେବା। ଆଉ କ'ଣ କରିବା ନା, ଏଥିରେ ଟିକେ ଲୁଣ ପକେଇଦେବା, ଆଜି ପିଆଜ ସିଝିବାରେ ସାହାଯ୍ୟ କରିବ। ଆଉ ପିଆଜଟି ରେଡ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ କିଛି ସମୟ ଆମେ ଏମିତି କରିବା। ପିଆଜର ଦେଖନ୍ତୁ ରେଡ୍ ହେଇ ଆସିଲାଣି ଟିକେ ଟିକେ। ଏବେ ଆମେ କ'ଣ କରିବା ନା, ଅଦା ରସୁଣ ଗୋଟେ ବନେଇଛେ, ଛେଚି ନେଇଛି, ଏ ଗ୍ରାଇଣ୍ଡରରେ ହେବନି, କାହିଁକି ନା କମ୍ ଅଛି ନା, ସେ ଲାଗିଯିବ। ତାକୁ ଆମେ ପକେଇଦେବା। ଇଏ ଅଦା ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଲାଲ ଦେଖାଯାଉଛି, କାହିଁକିନା ସେଇଟା ପାଚି ଯାଇଥିଲା। ତାକୁ ପକେଇକି ଏବେ ଆଞ୍ଚ କମେଇ ନେବେ। ଠିକ୍ ଅଛି, ଆଞ୍ଚ ପକେଇ ନେଇ କମେଇ ଦେଇକି ଆକୁ ମସଲାଟାକୁ କଷିବେ। ବାସ୍, ଯେମିତି ଆକୁ ଲାଗି ନଯାଏ, ଏମିତି ପ୍ରୋସେସ୍ କରିକି ଆକୁ କଷିବାକୁ ଲାଗିବ। ଏ ମସଲା ଧୀରେ ଧୀରେ ଆମର ତେଲ ଛାଡ଼ିବା, ତ ଆମର ଟିକେ ଲଙ୍କାଗୁଣ୍ଡ ପକେଇଦେବି, ବୁଝିଲେ ନା? ଏ ସମୟ ଲଙ୍କାଗୁଣ୍ଡଟା ପକେଇଲେ ଟିକେ କଲର୍ ବି ଭଲ ଆସେ, ଆଉ ରାଗ ତ ଆସିବ ପଛରେ ଟିକେ ଅଧିକ ପକେଇବା, ଟିକେ ଅଳ୍ପ ଟିକେ ପକେଇଦେବା। ଦେଖିବେ ବଢ଼ିଆ ମାନେ ତାର ଫ୍ଲେଭରଟା ପଳେଇ ଆସିବ, ଗୋଟେ କଲର୍ ଫ୍ଲେଭରଟା। ଟିକେ ମିଶେଇଦେବା। ଏବେ ଦେଖିପାରୁଥିବେ ଆମର ଯେଉଁ ଲାଗିଗଲା ଟିକେ, ଆମର ବରାବର ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଚିକେନ ନଥିଲା, ଚିକେନ ଆଳୁକୁ ସାଙ୍ଗରେ ମିଶେଇକି ପକେଇଦେବା। ହେଲା, ଆମର ଅଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଆଉ ତାପରେ ଟିକେ ଲଙ୍କାଗୁଣ୍ଡ କମ୍ ପକେଇଥିବେ, ଏବେ ଆଉ ଟିକେ ପକେଇଦେବା। ଆଞ୍ଚ କମ୍ ରଖିଥିବେ ଆଜ୍ଞା, ସବୁବେଳେ କହୁଛି। ତାପରେ ଆମର ଯେଉଁ ଲୁଣ ନଥିଲା, ଟିକେ ଲୁଣ ନେଇଯିବା। ଟିକେ ଲୁଣ ପକେଇଥିଲା ଆଗରୁ ଆମେ, ଆଉ ଟିକେ ଲୁଣ ପକେଇଦେବା। ତାପରେ ଆମର ଯେଉଁ ଚିକେନ ମସଲା ରହିଛି, ଚିକେନ ମସଲା ଟିକେ ପକେଇଦେବା। ତାପରେ ଆମର ଯେଉଁ ବ୍ଲାକ୍ ପେପର ବି ଟିକେ ପକେଇଦେବା। ମୁଁ ହାତରେ ଏଇଥିପାଇଁ ଢାଳିକି ପକଉଛି, ହାତରେ ପକେଇଲେ ମୋର ଅନ୍ଦାଜଟା ଭଲ ଆସେ, ଏମିତି ପକେଇଲେ ଢାଳିଯାଏ। ଠିକ୍ ଅଛି, ଏଇଟା ହେଲା ଆମର ଧନିଆ ପାଉଡ଼ର। ଇଏ ହେଉଛି ଆମର ଜିରା ପାଉଡ଼ର, ବୁଝିଲେ? ଆମର ଏଇ ଯେଉଁ ଲାଷ୍ଟ ଥିବା ଟମାଟୋ, ଆକୁ ସବୁ ପକେଇଦେବା। ତାପରେ କ'ଣ କରିବା ନା, ସବୁକୁ ମିଶେଇବା, ବୁଝିଲେ? ଆଞ୍ଚ ଆମର କମ୍ ଅଛି, ମୁଁ ପ୍ରଥମରୁ କହିଛି। ଏ ସବୁକୁ ମିଶେଇବା, ଦେଖିବେ ଗୋଟେ ବଢ଼ିଆ ଟେଷ୍ଟ ଆସିବ ଆଜ୍ଞା ଏ ରେସିପିଟା। ହେଲା, ସବୁକୁ ମିଶେଇବା। ଅଳ୍ପ ତେଲ ମସଲା, ଆଳୁ ପକା ହେଇଛି, ଅଧ କିଲୋ ଚିକେନ ମାତ୍ର, ଆଉ ଚାଲିଛି ପ୍ରୋସେସ୍। ଆଗକୁ ହେତା ଚିକେନ ଫିଷ୍ଟ ହୁଏ, ଗୋଟେ ସାଙ୍ଗକୁ ଧୁଣା ମାନେ ଖୋଜାଯିବ ଯିଏ ରୋଷେଇ ଆଣିଥିବ, ବୁଝିଲା ନା? ସେ ଯିଏ ରୋଷେଇ ଆଣିଥିବ ତାର ଭାଉ ଅଲଗା, ତାର ଖାତିରି ଅଲଗା ଟିକେ। ଆଉ ତ ସାଙ୍ଗମାନେ, ଚିକେନକୁ ଏବେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ହେଲା, କିଛି ସମୟ ପାଇଁ ଢାଙ୍କୁଡ଼ି ଦେବା। ଏବେ ଆମର ଦେଖନ୍ତୁ ଚିକେନ କଷାଟା ତ ପୁରା ରେଡ଼ି ହେଇଗଲା ନୁହଁ? ଏବେ ଏଥିରେ ପାଣି ଦିଆଯିବ। ତ ତା ପୂର୍ବରୁ ଆମେ କ'ଣ କରିବା ନା, ପାଣି ଦେବା ପୂର୍ବରୁ ଆମେ ଟିକେ କଷା ଡାହାଣା ଟିକେ ଗୋଟେ ପିସ୍ ହେଲେ କଷା କାଢ଼ିକି ଆମେ ଖାଇବା। ଲୁଲୁ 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 ଲୁଲୁ, ଦେଖୁଛନ୍ତି ତ? ଗୋଟେ ଆଳୁ ଖୋଲିବୁ, ଆଳୁ ଖୋଲିବନି। ହଁ, ଗୋଟେ ପିସ୍ ହଉ ଖୋଲିଲୁ। ତାପରେ କ'ଣ କରିବା?
କଷାଟା ତ ଆମର ପୁରା ରେଡି ହେଇଗଲା। ପାଣି ଦେବା, ବେଶୀ ପାଣି ଦେବାନି, ଏଇ ପୁରା ଦେଇଦେବା। ଏବେ ଗ୍ୟାସ୍ର ମାନେ ଫ୍ଲେମ୍ଟାକୁ ହାଇ କରିଦେବେ, ବୁଝିଲେ କି? ହାଇ ହେଇଗଲା। ଏବେ ଆକୁ ହେଇ ଚାଲୁ, ହେଇ ଚାଲୁ। ଆଉ ଏଥିରେ କ'ଣ କରିବା ନା, ଏଇସବୁ ଯେ ହେଇଗଲା ରେଡି, ଏବେ ଏଥିରେ ଟିକେ କସ୍ତୁରୀ ମେଥି ଉପରେ ପକେଇଦେବା, ବଢ଼ିଆ ଫ୍ଲେଭର ଆସିବ କସ୍ତୁରୀ ମେଥିର। ଆକୁ ଏବେ ଛାଡ଼ିଦେବା, ସେ ଡବ ଡବ ଡାକି ଫୁଟିବ। ମାନେ ଚିକେନ ପୁରା ଏବେ ରେଡି। ଟିକେ ଆମର ଗୋଳେଇ ଦେବା, ବୁଝିଲେ? ଚିକେନ ରେଡି ଏବେ ପୁରା। ଏବେ ଆମେ ଖୋଲିବା। ପ୍ରଥମେ ପିସ୍ଟା ଦେଖୁଛନ୍ତି ତ, ଚିକେନ ପୁରା ରେଡି। ଆଳୁ ବେଶୀ ଝୋଳ ହେଇନି, ଅଳ୍ପ ଅଳ୍ପ ଝୋଳ। ବେଶୀ ଝୋଳ କରିଦେଲେ କ'ଣ ଭଲ ଲାଗିବ କି? ଭଲ ଲାଗିବନି। ଚାଲନ୍ତୁ, ଏବେ ଯାଇକି ସବୁ ଆମର ଚେକ୍ କରିବା। କ'ଣ ଗରମ ଭାତ ରହିଛି, ଏପଟେ ରହିଛି ଚିକେନ। ପ୍ରଥମେ କ'ଣ କରିବା ନା, ଲେଗ୍ ପିସ୍ଟାକୁ ଉଠେଇକି ଉପରେ ରଖିଦେବା, ପୁରା ଟିକେ ଥଣ୍ଡା ଛାଡ଼ିଯିବ। ଉଫ୍। ତାପରେ ଝୋଳ ତ ହେଇନି, କଷା ଟାଇପ୍ର ହେଇଛି। ପ୍ରଥମେ ଏଇଟାକୁ ଯାହା ଟିକେ ଝୋଳ ହେଇଛି ଟିକେ ଗୋଳେଇବା, ଗୋଳେଇକି ଆମର ଟେଷ୍ଟ କରିବା। ହଁ। ଜବରଦସ୍ତ। ଭାବିଥିଲି ଅନଲାଇନ୍ ଚିକେନ୍ ଭଲ ଲାଗିବନି। ଭଲ ଲାଗୁଛି। ମୋର କିଣା ଚିକେନଟା ଟିକେ ଫ୍ରେଶ୍। ଅନଲାଇନ୍ ଚିକେନଟା ସମୟ ନଥିଲା, ସେଥିପାଇଁ ମଗେଇଥିଲି। ନା, କିଣା ଚିକେନ ଦୋକାନ ଯାଇ କାଟିକି ଆଣନ୍ତୁ, ଭଲ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ମୋତେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ଫଲୋ କରିନେବେ। ରହିଲି, ବାଏ ବାଏ।